ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଅନଲାଇନ ଆପଣ ଘରେ ବସି 50,000ରୁ 1 ଲାଖ ପର୍ଯ୍ୟନ୍ତ ଆପଣ କେମିତି ଇନକମ୍ କରିପାରିବେ। ସେଟା ପୁଣି ଆପଣଙ୍କର ଜିରୋ ଇନଭେଷ୍ଟମେଣ୍ଟରେ। ଖାଲି ଆପଣଙ୍କର ଗୋଟେ ମୋବାଇଲ ଦରକାର ଏବଂ ଆପଣଙ୍କର ଇଣ୍ଟରନେଟ କନେକ୍ସନ ଦରକାର। ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ସମସ୍ତଙ୍କ ପାଖରେ ମୋବାଇଲ ଅଛି ଏବଂ ସମସ୍ତଙ୍କ ପାଖରେ ଇଣ୍ଟରନେଟର ସୁବିଧା ଅଛି। ଏଇ ଯୋଉ ସାତଟି ଆଇଡିଆ ମୁଁ ଆପଣଙ୍କୁ କହିବି, ଏଇ ସାତଟି ଆଇଡିଆ ଭିତରୁ ଆପଣ କୋଉ ଆଇଡିଆ ଉପରେ କାମ କରିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିବେ। ମୁଁ ସେଇ ରିଲେଟେଡ ଡିଟେଲ୍ସ ମଧ୍ୟ ଭିଡ଼ିଓ ନେଇ ଆସିବି। ଏଇ ଯୋଉ ଅନଲାଇନ ଆର୍ନିଂ କରିବେ, ଆପଣଙ୍କୁ ଗୋଟେ ଟଙ୍କା ବି କାହାରିକି ଦେବାକୁ ପଡିବ ନାହିଁ। ଏଇଟା ପୁରା ଆପଣଙ୍କର ଫ୍ରି ରହିବ। ତ ଅନଲାଇନ ଆର୍ନିଂ ର ପ୍ରଥମ ଆଇଡିଆ ଆମେ ଯଦି ଚେକ୍ କରିବା, ଦେଖନ୍ତୁ, କଣ୍ଟେଣ୍ଟ କ୍ରିଏସନ। ଦେଖନ୍ତୁ, ବର୍ତ୍ତମାନ ସମୟରେ କଣ୍ଟେଣ୍ଟ କ୍ରିଏସନ ବର୍ତ୍ତମାନ ଏତେ ଭ୍ୟାଲୁ ବଢି ଯାଇଛି ଯେ କି ଇନଫ୍ଲୁଏନ୍ସର ମାନେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ସେଟା ହଉଛି ଆପଣଙ୍କର ଦେଖନ୍ତୁ ସୋସିଆଲ ମିଡିଆରେ। ତ ସୋସିଆଲ ମିଡିଆ ଆପଣ କେମିତି ୟୁଜ୍ କରିବେ? ପ୍ରଥମେ ହେଲା ଆପଣଙ୍କର ୟୁଟ୍ୟୁବ, ସେକେଣ୍ଡ ହେଲା ଆପଣଙ୍କର ଫେସବୁକ୍, ଥାର୍ଡ ହେଲା ଆପଣଙ୍କର ଇନଷ୍ଟାଗ୍ରାମ। ଯଦି ଆପଣ କଣ୍ଟେଣ୍ଟ କ୍ରିଏସନକୁ ଓହ୍ଲାଉଛନ୍ତି, ତାହେଲେ ବି ମଧ୍ୟ ଆପଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ପ୍ରଥମ ହେଲା ଦେଖନ୍ତୁ, ଆପଣ ଯଦି ୟୁଟ୍ୟୁବକୁ ଓହ୍ଲାଉଛନ୍ତି, ତାହେଲେ ୟୁଟ୍ୟୁବରେ ଦେଖନ୍ତୁ ମନିଟାଇଜେସନର ସିଷ୍ଟମ ରହିଛି। ଆପଣ ୟୁଟ୍ୟୁବରେ ଯେକୌଣସି ବି ଆପଣ ଡେଲି ଲାଇଫରେ ଯାହା ବି କରୁଛନ୍ତି, ତାକୁ ଯଦି ଆପଣ ଅପଲୋଡ କରୁଛନ୍ତି, ୟୁଟ୍ୟୁବରେ ଯୋଉ ମନିଟାଇଜେସନ କ୍ରାଇଟେରିଆ ରହିଛି, ଆପଣ ଯେତେବେଳେ ଫୁଲଫିଲ୍ କରିଦଉଛନ୍ତି, ସେତେବେଳେ ୟୁଟ୍ୟୁବ କଣ କରିବ ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଇସା ପଠେଇବାରେ ଷ୍ଟାର୍ଟ କରିଦେବ। ତାପରେ ହେଲା ଆପଣଙ୍କର କଣ? ଫେସବୁକ୍। ସେମିତି ଆପଣ ଡେଲି ଲାଇଫରେ ଯାହା ବି କରୁଛନ୍ତି, ଆପଣ ତାକୁ ଫେସବୁକରେ ଅପଲୋଡ କରିପାରିବେ। ଏବଂ ଫେସବୁକରେ ବି ବର୍ତ୍ତମାନ ମନିଟାଇଜେସନ ଅପଡେଟ୍ ରହିଛି, ମନିଟାଇଜ ହଉଛି। ଆପଣ ଫେସବୁକରେ ଯଦି କଣ୍ଟିନ୍ୟୁଅସଲି ଆପଣଙ୍କର ଭିଡ଼ିଓକୁ ଆପଣ ପୋଷ୍ଟ କରୁଛନ୍ତି, ତାହେଲେ ଫେସବୁକରେ ବି ମଧ୍ୟ ଆପଣଙ୍କର କଣ ହବ ନା ମନିଟାଇଜେସନ ଅନ୍ ହେଇଯିବ। ଫେସବୁକରୁ ବି ଆପଣ ପଇସା ଇନକମ୍ କରିପାରିବେ। ତାପରେ ଥାର୍ଡ ହେଲା ଆପଣଙ୍କର କଣ ନା ଇନଷ୍ଟାଗ୍ରାମ। ଦେଖନ୍ତୁ, ଇନଷ୍ଟାଗ୍ରାମରେ ବର୍ତ୍ତମାନ ମନିଟାଇଜେସନ ଅପଡେଟ୍ ଆସିନାହିଁ, କିନ୍ତୁ ଇନଷ୍ଟାଗ୍ରାମରେ ଆପଣଙ୍କର ଯଦି ଭଲ ଭ୍ୟୁ ଆସୁଛି, ତାହେଲେ ଆପଣଙ୍କୁ ଭଲ ସ୍ପନ୍ସରସିପ ମିଳିଯିବ। ଆପଣ ସ୍ପନ୍ସରସିପ ମାଧ୍ୟମରେ ବି ବହୁତ ସାରା ପଇସା ଇନକମ୍ କରିପାରିବେ। ତ ଏଇ ତିନିଟା ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଆପଣ ଯୋଉ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ଏଇ ଯୋଉ ତିନିଟା ପ୍ଲାଟଫର୍ମ ଆପଣଙ୍କୁ କହିଲି, ଯୋଉ କଣ୍ଟେଣ୍ଟ କ୍ରିଏସନ ରହିଛି, ଏଇଟାରେ ଆପଣଙ୍କର ଜିରୋ ଇନଭେଷ୍ଟମେଣ୍ଟ ରହିବ। ଆପଣଙ୍କୁ କାହାରିକି ବି ଟଙ୍କାଟେ ଦେବାକୁ ପଡିବ ନାହିଁ। ଖାଲି ଆପଣଙ୍କର ମୋବାଇଲ ଦରକାର ଏବଂ ଆପଣଙ୍କର ଗୋଟେ ଭଲ ଇଣ୍ଟରନେଟ କନେକ୍ସନ ଦରକାର। ତାପରେ ଅନଲାଇନ ଆର୍ନିଂର ସେକେଣ୍ଡ ପଏଣ୍ଟ ଆମେ ଚେକ୍ କରିବା, ଫ୍ରିଲାନ୍ସିଂ। ଦେଖନ୍ତୁ, ଆପଣଙ୍କର ବହୁତ ସାରା କ୍ରିଏଟର ବର୍ତ୍ତମାନ କଣ କରୁଛନ୍ତି ନା ଫ୍ରିଲାନ୍ସିଂ କରୁଛନ୍ତି। ତ ଫ୍ରିଲାନ୍ସିଂ ର ମାନେ କଣ ରହିଛି ନା ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଏଡିଟିଂ ହଉ କିମ୍ବା ଆପଣଙ୍କର ଥମ୍ବନେଲ ଡିଜାଇନ ହଉ କିମ୍ବା ଆପଣଙ୍କର ଗ୍ରାଫିକ ଡିଜାଇନ ହଉ, ତ ଆପଣ କଣ କରିବେ ନା ଅଫର କରିବେ ଯୋଉ ଇନଫ୍ଲୁଏନ୍ସର ମାନଙ୍କୁ କିମ୍ବା ଯୋଉ କଣ୍ଟେଣ୍ଟ କ୍ରିଏସନ ଯୋଉମାନେ କରୁଛନ୍ତି, ତାଙ୍କୁ ଆପଣ ଅଫର କରିବେ ଯେ ମୁଁ ଏଇ ଯୋଉ ଜିନିଷ ଶିଖିଛି କିମ୍ବା ଭିଡ଼ିଓ ଏଡିଟିଂ ମୁଁ ଶିଖିଛି କିମ୍ବା ଆପଣଙ୍କ ପାଇଁ ମୁଁ ଥମ୍ବନେଲ ବନେଇ ପାରିବି। ତ ଆପଣଙ୍କୁ କିଛି ସ୍କିଲ୍ ଶିଖିବାକୁ ପଡିବ। ସେଇ ସ୍କିଲ୍ ଶିଖିବା ପରେ ଆପଣ ଏଇ ଯୋଉ ଅଫରକୁ ଆପଣ ତାଙ୍କୁ କଣ କରିପାରିବେ ନା ପ୍ରୋଭାଇଡ କରିପାରିବେ, ଯାହାଫଳରେ ତା ଦ୍ୱାରା ବି ମଧ୍ୟ ଆପଣ ପଇସା ଇନକମ୍ କରିପାରିବେ। ମତେ ବି ଫ୍ରିଲାନ୍ସର ମାନଙ୍କର ବହୁତ ସାରା ଅଫର ଆସୁଛି, ଯେମିତିକି ମୋ ଇନଷ୍ଟାଗ୍ରାମରେ ଡିଏମ୍ ମଧ୍ୟ ସେମାନେ କରୁଛନ୍ତି କି ସାର୍, ଆପଣଙ୍କ ପାଇଁ ଆମେ ଥମ୍ବନେଲ କ୍ରିଏଟ୍ କରିଦେବୁ କିମ୍ବା ଆପଣଙ୍କର ଯୋଉ ଭିଡ଼ିଓକୁ ଆମେ ଆଉ ଟିକେ ବେଟର ତରିକାରେ ଏଡିଟିଂ କରିପାରିବୁ। ତ ଏମିତି ଆପଣ କଣ କରିପାରିବେ, ଯୋଉ ଅଦର କ୍ରିଏଟର ରହିଛନ୍ତି କିମ୍ବା ଅଦର ଯୋଉ କଣ୍ଟେଣ୍ଟ କ୍ରିଏସନ ଯୋଉମାନେ କରୁଛନ୍ତି, ତାଙ୍କୁ ଆପଣ ଅଫର କରିପାରିବେ ଭିଡ଼ିଓ ଏଡିଟିଂ ପାଇଁ, ଗ୍ରାଫିକ ଡିଜାଇନ ପାଇଁ, ତାଙ୍କର ବେଟର ଥମ୍ବନେଲ ପାଇଁ। ଏମିତି କରିକି ବି ବହୁତ ସାରା କ୍ରିଏଟର ସେମାନେ ପଇସା ଇନକମ୍ କରୁଛନ୍ତି, ଯାହାକି ଆପଣ ତାଙ୍କର କିଛି ଗୋଟେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିଦେଲେ ଏବଂ ତା ପାଇଁ ଆପଣ କିଛି ନା କିଛି ଚାର୍ଜେସ୍ କଲେ, ସେଟା ପୁଣି ଆପଣ ଘରେ ବସିକି। ତାପରେ ଆଇଡିଆ ଆମେ ଯଦି ଚେକ୍ କରିବା, ଆଫିଲିଏଟ୍ ମାର୍କେଟିଂ। ଦେଖନ୍ତୁ, ବର୍ତ୍ତମାନ ଯୋଉ କ୍ରିଏଟର ସେମାନେ କଣ କରୁଛନ୍ତି, ବହୁତ ସାରା ଘରେ ବସିକି ଆଫିଲିଏଟ୍ ମାର୍କେଟିଂ କରିକି ବି ସେମାନେ ହଜାର ହଜାର ଟଙ୍କା ଇନକମ୍ କରିପାରୁଛନ୍ତି। ଯେମିତିକି ଆପଣ ଦେଖିପାରୁଥିବେ, ମୋର ଯେକୌଣସି ବି ଭିଡ଼ିଓର ଡେସ୍କ୍ରିପସନରେ ଦେଖିବେ ମୋର ଆମାଜନ ଆଫିଲିଏଟ୍ର ମୁଁ କେମିତି ମାର୍କେଟିଂ କରୁଛି। ତାମାନେ ସେଇ ଯୋଉ ଲିଙ୍କରେ ଯୋଉମାନେ ବି କ୍ଲିକ୍ କରିକି କିଛି ନା କିଛି ପ୍ରଡକ୍ଟ କିଣୁଛନ୍ତି, ତ ସେଠାରୁ କିଛି ନା କିଛି ଆପଣଙ୍କୁ କଣ ଆସିବ ନା କମିଶନ ଆସିବ। ତ ଆପଣ କଣ କରିପାରିବେ ନା ଆପଣଙ୍କର ଯୋଉ ଆମାଜନ ଆଫିଲିଏଟ୍ ପ୍ରୋଗ୍ରାମକୁ ଆପଣ କଣ କରିବେ ନା ଅନ୍ କରିପାରିବେ। ଅନ୍ କରିକି ଆପଣଙ୍କର ଯୋଉ ପ୍ରଡକ୍ଟ ଲିଙ୍କକୁ ଆପଣ କଣ କରିପାରିବେ ନା ସୋସିଆଲ ମିଡିଆରେ ସେୟାର କରିପାରିବେ, ନହେଲେ ଆପଣଙ୍କର ଯୋଉ ରହିଛନ୍ତି, ଯୋଉ ଫ୍ରେଣ୍ଡସ୍ ରହିଛନ୍ତି, ତାଙ୍କୁ ଆପଣ ସେୟାର କରିପାରିବେ। ସେମାନେ ସେଇ ଲିଙ୍କରୁ ଯାହା ବି ପ୍ରଡକ୍ଟ କିଣୁଛନ୍ତି କିମ୍ବା ସେଇ ପ୍ରଡକ୍ଟ କିଣୁଛନ୍ତି, ସେଠାରୁ ଆପଣ କିଛି ନା କିଛି କମିଶନ ପାଇପାରିବେ। ଆଉ ଗୋଟେ ରହିଛି, ଆପଣ ମେସୋ ଆଫିଲିଏଟ୍ ଦ୍ୱାରା ବି ଆପଣ ପଇସା ଇନକମ୍ କରିପାରିବେ। ଯେମିତିକି ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ ରହୁ କିମ୍ବା ଆପଣଙ୍କର ଯୋଉ ଅଦର ସୋସିଆଲ ମିଡିଆ ରହିଛି, ଆପଣ କଣ କରିବେ ନା ଗୋଟେ ପ୍ରଡକ୍ଟକୁ ସେୟାର କରିବେ। ସେୟାର କରିବା ପରେ ଯୋଉ ଆପଣଙ୍କର ଫ୍ରେଣ୍ଡ ସର୍କଲ ରହିଛନ୍ତି କିମ୍ବା ଆପଣଙ୍କର ଯୋଉ ଭିଉର୍ସ ରହିଛନ୍ତି, ଯଦି ସେଇ ପ୍ରଡକ୍ଟକୁ ସେମାନେ ଇଣ୍ଟରେଷ୍ଟିଂ ରହୁଛନ୍ତି, ତାହେଲେ ସେମାନେ କଣ କରିବେ ନା ଆପଣଙ୍କୁ ମେସେଜ କରିବେ। ତ ମେସେଜ କରିବା ପରେ ଆପଣ କଣ କରିବେ ନା ସେଇ ପ୍ରଡକ୍ଟର ଯାହା ବି ପ୍ରାଇସ୍ ରହିଛି, ତାକୁ ଆପଣ କଣ କରିପାରିବେ ନା ବଢେଇକି ଆପଣ ସେଠି ପ୍ରାଇସ୍ ଦେଇପାରିବେ। ଏବଂ ତାଙ୍କ ଘର ଆଡ୍ରେସରେ ଆପଣ ଯଦି ଅର୍ଡର କରିଦଉଛନ୍ତି, ସେମାନେ ସେଇ ବଢା ପ୍ରାଇସରେ ହିଁ ସେମାନେ କଣ କରିବେ ନା ସେଇ ଜିନିଷକୁ ପରଚେଜ କରିବେ। ଯେତିକି ପ୍ରାଇସ୍ ଆପଣ ବଢେଇଛନ୍ତି, ସେଇ ଅଧିକ ପ୍ରାଇସଟା ଆପଣଙ୍କ ଆକାଉଣ୍ଟକୁ ପଳେଇଯିବ। ଏଠି ଦେଖନ୍ତୁ, ଆମାଜନ ଆଫିଲିଏଟ୍ କରିପାରିବେ, ଏଠି ଆପଣ ମେସୋ ଆଫିଲିଏଟ୍ ମଧ୍ୟ କରିପାରିବେ। ତ ଏଇ ଯୋଉ ଦୁଇଟା ଆଫିଲିଏଟ୍ ରହିଛି, ଏଇ ଦୁଇଟା ଆଫିଲିଏଟ୍ ଭିତରୁ ଆପଣ କୋଉଟା ଇଣ୍ଟରେଷ୍ଟ ହେଉଛନ୍ତି କିମ୍ବା କୋଉ ଆଫିଲିଏଟ୍ ଦ୍ୱାରା ଆପଣ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ତା ପାଇଁ ମୁଁ ଡେଡିକେଟେଡ ଭିଡ଼ିଓ ମଧ୍ୟ ନେଇ ଆସିବି। ତାପରେ ଆଇଡିଆ ଆମେ ଯଦି ଚେକ୍ କରିବା, ଅନଲାଇନ ଟିଚିଂ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ନଲେଜ ରହିଛି, ଆପଣ ନିହାତି ସେଇ ନଲେଜକୁ ଅନଲାଇନରେ ସେୟାର କରିକି ତା ଦ୍ୱାରା ଆପଣ ପଇସା ଇନକମ୍ କରିପାରିବେ। ଯେମିତିକି ଯଦି ଆପଣଙ୍କ ପାଖରେ ମ୍ୟାଥ ନଲେଜ ଅଛି, ତାହେଲେ ଆପଣ ମ୍ୟାଥ ନଲେଜ ମଧ୍ୟ ସେୟାର କରିପାରିବେ। ଆପଣଙ୍କ ପାଖରେ ଇଂଲିଶ ନଲେଜ ଅଛି କିମ୍ବା ଆପଣଙ୍କ ପାଖରେ ଜିକେ ନଲେଜ ଅଛି କିମ୍ବା ଆପଣଙ୍କ ପାଖରେ ସାଇନ୍ସ ନଲେଜ ଅଛି, ଯାହା ବି ନଲେଜ ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଅନଲାଇନ ମାଧ୍ୟମରେ ଆପଣ ତାକୁ କୋଚିଂ ଦେଇକି ଆପଣ କଣ କରିପାରିବେ ନା ପଇସା ଇନକମ୍ କରିପାରିବେ। ଯେମିତିକି ଆପଣ ଫ୍ରିରେ ପ୍ରଥମେ କଣ କରିବେ ନା ଆପଣ ୟୁଟ୍ୟୁବରେ ସେଇ ଭିଡ଼ିଓକୁ ଅପଲୋଡ କରନ୍ତୁ। ଧୀରେ ଧୀରେ ଆପଣ ତାକୁ କଣ କରିବେ ନା କୋର୍ସରେ ମଧ୍ୟ ତାକୁ ଆପଣ ଲଞ୍ଚ କରିଦେବେ, ଯାହାଫଳରେ ମନ୍ଥଲି ହଉ କିମ୍ବା ଆପଣଙ୍କର ଇୟରଲି ହଉ, ସେଠାରୁ ଆପଣଙ୍କର କିଛି ନା କିଛି ଆର୍ନିଂ ହବ। ବର୍ତ୍ତମାନ ଯୋଉ ଟିଚର୍ସ ଅଛନ୍ତି, ସେମାନେ ଅନଲାଇନ ଟିଚିଂ ମାଧ୍ୟମରେ ବହୁତ ସାରା ପଇସା ସେମାନେ ଇନକମ୍ କରୁଛନ୍ତି। ତ ଆପଣଙ୍କ ପାଖରେ ଯଦି ସେ ଜ୍ଞାନ ରହିଛି, ଆପଣ ନିହାତି ଅନଲାଇନ ଟିଚିଂ କରିକି ବି ବହୁତ ସାରା ପଇସା ଇନକମ୍ କରିପାରିବେ। ତାପରେ ଆଇଡିଆ ଆମେ ଚେକ୍ କରିବା କଣ୍ଟେଣ୍ଟ ରାଇଟିଂ। ବର୍ତ୍ତମାନ ବହୁତ ସାରା କ୍ରିଏଟର କଣ୍ଟେଣ୍ଟ ରାଇଟିଂ କରିକି ବି ବହୁତ ସାରା ପଇସା ଇନକମ୍ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ବହୁତ ସାରା ଯୋଉ କ୍ରିଏଟର ସେମାନେ ଆର୍ଟିକଲ ରାଇଟ୍ କରୁଛନ୍ତି। ଆପଣ ଗୁଗୁଲ କ୍ରୋମ ଖୋଲିକି ଦେଖିବେ, ବହୁତ ସାରା ଆର୍ଟିକଲ କେମିତି ସେମାନେ ରାଇଟ୍ କରୁଛନ୍ତି। ଓଡ଼ିଆ ହଉ, ଇଂଲିଶ ହଉ କିମ୍ବା ହିନ୍ଦୀ ହଉ, ସେମାନେ ଆର୍ଟିକଲ ରାଇଟ୍ ବି ବହୁତ ସାରା ପଇସା ଇନକମ୍ କରୁଛନ୍ତି। ଆଉ ଗୋଟେ ରହିଛି ଆପଣଙ୍କର କ'ଣ ନା ଆପଣଙ୍କର ୱେବସାଇଟ୍ କଣ୍ଟେଣ୍ଟ। ଯେମିତିକି ସେମାନେ ୱେବସାଇଟ୍ ପାଇଁ ମଧ୍ୟ ରାଇଟ୍ କରୁଛନ୍ତି, ଯାହାଫଳରେ ୱେବସାଇଟ୍ ପାଇଁ ଯୋଉ ଆଡଭର୍ଟାଇଜ ଲାଗୁଛି, ସେଠାରୁ ତାଙ୍କୁ ମଧ୍ୟ ବହୁତ ସାରା ପଇସା ଇନକମ୍ ଆସୁଛି। ତ ସେମାନେ କ'ଣ କରୁଛନ୍ତି ନା ବଡ଼ ବଡ଼ କ୍ରିଏଟର ମାନଙ୍କୁ ଧରୁଛନ୍ତି ଏବଂ ତାଙ୍କ ପାଇଁ ସେମାନେ କ'ଣ କରୁଛନ୍ତି, ଆର୍ଟିକଲ ରାଇଟ୍ କରୁଛନ୍ତି, ପ୍ଲସ୍ ୱେବସାଇଟ୍ ମଧ୍ୟ କଣ୍ଟେଣ୍ଟ ସେମାନେ ରେଡି କରୁଛନ୍ତି, ଯାହାଦ୍ୱାରା ବହୁତ ସାରା ପଇସା ମଧ୍ୟ ସେମାନେ ଇନକମ୍ କରିପାରୁଛନ୍ତି। ଆପଣ ଘରେ ବସିକି ବି ସେମିତି ଆର୍ଟିକଲ ରାଇଟ୍ କରିପାରିବେ। ସେମାନେ କ'ଣ କରୁଛନ୍ତି ନା ଯୋଉମାନେ ସବୁ ବିଜନେସ୍ କରୁଛନ୍ତି, ତାଙ୍କୁ ସେମାନେ କଣ୍ଟାକ୍ଟ କରୁଛନ୍ତି ଏବଂ ତାଙ୍କର ଯୋଉ ବିଜନେସ୍ ପାଇଁ କ'ଣ ଆର୍ଟିକଲ ଆବଶ୍ୟକ ରହୁଛି କିମ୍ବା କ'ଣ ଡିଜାଇନିଂ ଆବଶ୍ୟକ ରହୁଛି, ସେମାନେ କ'ଣ କରୁଛନ୍ତି ନା ସେଟାକୁ ସେମାନେ ଲେଖୁଛନ୍ତି। ତ ସେମାନେ କ'ଣ କରିଥାନ୍ତି ନା ପର ଆର୍ଟିକଲ ପାଇଁ ସେମାନେ ପଇସା ଚାର୍ଜ କରିଥାନ୍ତି, ପର ପ୍ରୋଜେକ୍ଟ ପାଇଁ ପଇସା ଚାର୍ଜ କରିଥାନ୍ତି ଏବଂ ପର ୱାର୍ଡ ପାଇଁ ସେମାନେ ପଇସା ଚାର୍ଜ କରିଥାନ୍ତି। ତାପରେ ଆଇଡିଆ ଆମେ ଯଦି ଚେକ୍ କରିବା, ଥମ୍ବନେଲ ଆଣ୍ଡ ଭିଡ଼ିଓ ଏଡିଟିଂ। ବର୍ତ୍ତମାନ ବହୁତ ସାରା କ୍ରିଏଟର ସେମାନେ କ'ଣ କରୁଛନ୍ତି ନା ଯୋଉ ବଡ଼ ବଡ଼ କ୍ରିଏଟର ମାନଙ୍କ ପାଇଁ, ତାଙ୍କ ପାଇଁ ଭିଡ଼ିଓ ଏଡିଟିଂ କରୁଛନ୍ତି ଏବଂ ତାଙ୍କ ପାଇଁ ଥମ୍ବନେଲ ଡିଜାଇନ କରୁଛନ୍ତି। ବେଷ୍ଟ ଥମ୍ବନେଲ ସେମାନେ ଡିଜାଇନ କରୁଛନ୍ତି। ସେମାନେ ଯୋଉ ବଡ଼ ବଡ଼ କ୍ରିଏଟରଙ୍କୁ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି କିମ୍ବା ତାଙ୍କ ଡିଏମ୍ ରେ ସେମାନେ ମେସେଜ କରୁଛନ୍ତି କିମ୍ବା ତାଙ୍କୁ ସେମାନେ ମେଲ୍ ମଧ୍ୟ କରୁଛନ୍ତି ଏବଂ ଯଦି ତାଙ୍କର ଭିଡ଼ିଓ ଏଡିଟିଂ ସ୍କିଲ୍ ତାଙ୍କୁ ଭଲ ଲାଗିଲା କିମ୍ବା ତାଙ୍କର ଥମ୍ବନେଲ ଡିଜାଇନ ଯଦି ତାଙ୍କୁ ଭଲ ଲାଗିଲା, ସେମାନେ କ'ଣ କରୁଛନ୍ତି ନା ୟାଙ୍କୁ ହାୟର କରୁଛନ୍ତି, ଯାହାଫଳରେ ତାଙ୍କର ଥମ୍ବନେଲ ପାଇଁ କିମ୍ବା ତାଙ୍କର ଭିଡ଼ିଓ ଏଡିଟିଂ ପାଇଁ ସେମାନେ ବହୁତ ସାରା ପଇସା ମଧ୍ୟ ଇନକମ୍ କରିପାରୁଛନ୍ତି, ସେଟା ପୁଣି ଘରେ ବସିକି। ତାପରେ ଆଇଡିଆ ଆମେ ଯଦି ଚେକ୍ କରିବା, ଜିଓ କଷ୍ଟମର ଆସୋସିଏଟ୍। ଦେଖନ୍ତୁ, ଆପଣ ଘରେ ବସିକି ବି ମଧ୍ୟ ଏଇ ଯୋଉ ଜିଓ ପାଇଁ ଆପଣ ଜବ୍ କରିକି ଆପଣ ପଇସା ଇନକମ୍ କରିପାରିବେ। ଏଇ ଯୋଉ ଜିଓ ଆସୋସିଏଟ୍ କଷ୍ଟମର କାମ ଦେଖନ୍ତୁ କ'ଣ ରହିବ ଏବଂ ଆପଣଙ୍କୁ କେତେ ଘଣ୍ଟା କାମ କରିବାକୁ ପଡିବ। ଏଇ ଯୋଉ ୱାର୍କିଂ ଆୱାର ଦେଖନ୍ତୁ, ଆପଣଙ୍କର ପୁରା ଫ୍ଲେକ୍ସିବୁଲ ରହିବ। ଆପଣ ଯେତେବେଳେ ଚାହିଁବେ, ଆପଣ ସେତେବେଳେ କାମ କରିପାରିବେ। ଆପଣ ଚାହିଁଲେ 4 ଘଣ୍ଟା କାମ କରିପାରିବେ, ଆପଣ ଚାହିଁଲେ 6 ଘଣ୍ଟା କାମ କରିପାରିବେ, ଆପଣ ଚାହିଁଲେ 8 ଘଣ୍ଟା କାମ କରିପାରିବେ। ଆପଣ ଯେତିକି ସମୟ ଆପଣ ଚାହିଁବେ, ସେତିକି ସମୟ କାମ କରିବେ। ଯେତେ ଅଧିକ ସମୟ ଆପଣ କାମ କରିବେ, ସେତେ ଅଧିକ ଆପଣ ଇନକମ୍ କରିବେ। ତ ୟାର କାମ କ'ଣ ରହିବ ନା ଆପଣ ଜିଓର ଯୋଉ କଷ୍ଟମର ମାନେ ରହିଛନ୍ତି, ଯୋଉମାନେ କି ରିଚାର୍ଜ କରୁନାହାନ୍ତି, ଆପଣଙ୍କୁ ମେଲ୍ ଆସିବ। ଆପଣଙ୍କୁ ଦିନକୁ ପାଖାପାଖି 100ରୁ 200 ପାଖାପାଖି ମେଲ୍ ଆସିବ ଯେ ଏଇ ଏଇ ନମ୍ବରକୁ ଆପଣ କଲ୍ କରିବାକୁ ପଡ଼ିବ। ତ ଆପଣ କ'ଣ କରିବେ ନା ସେଇ ସେଇ ନମ୍ବରକୁ ଫୋନ୍ କରିବେ। ଫୋନ୍ କରିକି ତାଙ୍କୁ ଆପଣ କନଭିନ୍ସ କରିବେ। ଯେମିତିକି ପ୍ରଥମେ ଆପଣ ସେ ଯେତେବେଳେ ଫୋନକୁ ଉଠେଇବେ, ତ ତାଙ୍କୁ ଆପଣ ନମସ୍କାର କହିବେ କିମ୍ବା ତାଙ୍କର ଆପଣ ନମ୍ବର କହିବେ କିମ୍ବା ତାଙ୍କର ଆପଣ ନାଁ କହିବେ। ନାଁ କହିକି ଆପଣ କ'ଣ ପାଇଁ ରିଚାର୍ଜ କରୁନାହାନ୍ତି, ପ୍ଲିଜ୍ ଆପଣ ରିଚାର୍ଜ କରିଦିଅନ୍ତୁ, ନହେଲେ ଆପଣଙ୍କର ସିମ୍ଟା ବ୍ଲକ୍ ହେଇଯିବ। ତ ଏଇ ଟାଇପ୍ର କଥା କହିକି ଆପଣଙ୍କୁ ନିହାତି 30 ସେକେଣ୍ଡରୁ 40 ସେକେଣ୍ଡ ଆପଣ ଯଦି ତାକୁ ଅଟକେଇ ଦଉଛନ୍ତି, ତାହେଲେ ଆପଣଙ୍କର କ'ଣ ହବ ନା ଆର୍ନିଂ ଷ୍ଟାର୍ଟ ହେଇଯିବ। ତାମାନେ ଆପଣ ଯେତେ ଲୋକଙ୍କୁ କଲ୍ କରିବେ, ଆପଣ ସେତେ ପଇସା ଇନକମ୍ କରିବେ। ତ ଏଇ ଯୋଉ ସାତଟି ଆଇଡିଆ ଭିତରୁ ଆପଣଙ୍କୁ ଯୋଉ ଆଇଡିଆଟା ଭଲ ଲାଗିଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।